କଲି ଯୁଗର ଭଜନଟେ ଗାଏମା।
ଠିକ ଅଛି।
କେନ୍ତା ବତରେ ଗାଏମା?
ଟିକେ ଧୀରେ ଧୀରେ।
କୃତେ ଯଜ୍ଞାତେ ବିଷ୍ଣୁ ତ୍ରେତୟା ଜଗତ ମୁଖେ, ଦ୍ୱାପରେ ପରିଚର୍ଚ୍ଚାୟାଂ କହ୍ଲତ ଧରି କୀର୍ତ୍ତନ। ସତ୍ୟ ଯୁଗେ ଧ୍ୟାନ, ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ପୂଜା କର୍ମ, କଳି ଯୁଗରେ ନାମ ସଂକୀର୍ତ୍ତନ। ବାବୁରେ ମଠ, ସତ୍ୟ ଯୁଗରେ ଭଗବାନଙ୍କୁ ପାଇବା ଲାଗି ହେଲେ ଋଷି ମୁନି ମାନେ ଧ୍ୟାନ କରୁଥିଲେ। ସତ୍ୟ ଯୁଗେ ଧ୍ୟାନ, ତ୍ରେତୟାରେ ଭଗବାନଙ୍କୁ ପାଇବା ଲାଗି ହେଲେ ଯଜ୍ଞ କରୁଥିଲେ।
କରୁଥିଲେ।
ସତ୍ୟ ଯୁଗେ ଧ୍ୟାନ, ତ୍ରେତୟାରେ ଯଜ୍ଞ, ଦ୍ୱାପର ଯୁଗରେ ପୂଜା କର୍ମ କରିକି ଭଗବାନଙ୍କୁ ପାଇବା ଲାଗି ମଣିଷ ଆଶା ରଖିଥିଲା। ହେଲେ କଳି ଯୁଗରେ ଭଗବାନଙ୍କୁ ପାଇବା ଲାଗି ମଣିଷ କେନ୍ତା କରି ଆଶା ରଖିଛେ?
କେନ୍ତା করে?
ବାବୁରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ସାହିରେ ନାମ ଯଜ୍ଞ କରିକି ଭଗବାନଙ୍କୁ ପାଇବା ଲାଗି ମଣିଷ ଆଶା ରଖିଛେ।
ବାସ୍ ବାସ୍।
କାହିଁକି ବୋଇଲେ ପ୍ରତ୍ୟେକ ଜାଗାରେ ହେଇ ଷଡ଼ାକ୍ଷର ମହାମନ୍ତ୍ର ଭଗବାନଙ୍କର ଜପିକିରି ଭଗବାନଙ୍କୁ ପାଇମୁ ବା ଏଇ ମାନବ ଜନ୍ମ ଏଇ ପାପୀ ସଂସାରରୁ ମୁକ୍ତି ପାଇମୁ ବୋଲିକିରି କଳି ଯୁଗରେ ସମସ୍ତେ ହରେ କୃଷ୍ଣ ମହାମନ୍ତ୍ରକେ ଜପିକିରି ତରି ଯିବାର ଲାଗି ଚେଷ୍ଟା କରସନ୍।
ବାସ୍ ବାସ୍ ବାସ୍।
ହେଲେ କାଁ କରବୁ, ଯେନ୍ ଦିନ ଏଇ ଟଙ୍କିଆ ଚାଉଳ ନାଇଁ ମିଳିଲା, ସମସ୍ତେ ଭଗବାନଙ୍କ ନାଁକେ ପାଶରି ଦେଲେ। କେହି আর ନାଇଁ ଜପା। ଯେତେବେଳେ ସଂସାରରେ ଭୁକେ ଶୋଷେ ମରୁଥିଲେ, ଗାଁରେ ନାମ ଯଜ୍ଞ ହେଲେ ହେ ଜମିନ ଡୁଲି ବନ୍ଧା କରିକିରି ଗହଣା କରିକିରି ଭଗବାନଙ୍କର ନାମ ଚାନ୍ଦା ଦଉଥିଲେ। ହେଲେ ଆଜିକାଲି ଯେନ୍ ଗାଁକେ ଦେଖିବୁ ଦୁଇ ପାର୍ଟି আর ତିନ ପାର୍ଟି, କେହି আর ଏକ ସାମିଲ ହେଇକି ନାଇଁ ରହିବା।
ବାସ୍ ବାସ୍।
କାହିଁକି? ଏଇଟା ହଉଛି ଭଗବାନଙ୍କର ଲୀଳା।
ବାସ୍ ବାସ୍।
ଭଗବାନ ଦେଖିଲେ ଯେ ଭୁକେ ମଲା ଲୋକେ ମୋର ନାଁ ଜପୁଥିଲା ମୋର ଭକ୍ତ, ସବକର ହାତେ ଦୁଇ ମାନ ଦୁଇ ପଇସା ଦେଲି ଯେ ଆଜି ମୋର ନାଁ କେ ପାଶରି ଦେଲା ବୋଇଲେ। ଆର ହେ ମର୍ତ୍ତ୍ୟ ମଣ୍ଡଳ କେ ଭଗବାନ ହେ କରୋନା ବେମାର କେ ପଠାଲେ। ନାହେଲେ ତୋର ବୁଆର ଦିନେ ଦେଖିଥିଲୁ ଭଲ ମଣିଷ ଟୁଣେ ଠୁଣି ବାନ୍ଧବାରଟା, ହେ ବଲଦ ଗାଈ ଟୁଣେ ଠୁଣି ବନା ଆସି। କିନ୍ତୁ ଭଗବାନଙ୍କର ହচ্ছে ଏଇଟା ଲୀଳା। ଦେଖିଲେ ଯେ ମୋ ନାଁରେ ଟଙ୍କାଟେ ଖର୍ଚ୍ଚା କରବାର ଲାଗି ମଣିଷକେ ବାଧା ଲାଗୁଛେ, ଠିକ ଅଛି ବୋଇଲେ। আর ମର୍ତ୍ତ୍ୟ ମଣ୍ଡଳ କେ ହେ କରୋନା ବେମାର, ହେ ଓମିକ୍ରନ ଏନ୍ତା କି ନାଇଁ ହେଲା, ନୂଆ ନୂଆ ବେମାର କେ ପଠାଲେ। ହେ ବେମାରରେ ପଛେ ମଣିଷ ଖର୍ଚ୍ଚା କରବା 5 ଲାଖ, ହେଲେ ଭଗବାନଙ୍କର ନାମଟେ ହଉଛେ ଚାନ୍ଦାଟେ ଦେଶୀ ବୋଲେ ଆମେ ତମର ନାମ ନାଇଁ ଦେଖୁ আর ଚାନ୍ଦା ନାଇଁ ଦଉ ବୋଲେ।
ବାସ୍ ବାସ୍ ବାସ୍।
ଯେନ୍ ଗାଁରେ ଦେଖିଲେ ଦୁଇ ପାର୍ଟି আর ତିନ ପାର୍ଟି। ତେଣୁକରି ଭଗବାନଙ୍କ ନାଁକେ ଯଦି ଜପିଥିବୁ, ଭଗବାନଙ୍କ ନାଁକେ ଯଦି ଲୟ କରିଥିବୁ, 4 ଦିନ ଅଧିକା ବଞ୍ଚବୁ, ନାହେଲେ ତ 4 ଦିନ ଆଗରୁ ସିଡ଼ିଂ ଦାନ। ତ ଏଇ ମଣିଷ ଏଇ କଳି ଯୁଗେ ଭଗବାନଙ୍କ ନାଁକେ ପାଶରି ଦଉଛି। କେନ୍ତା ମାତ୍ରେ ପାଶରୁଛେ?
କେନ୍ତା ମତେ?
ଦିନେ ନାଇଁ ପାରୁଛୁ ନାମ ଧରିଲେ ସବୁ ଦେଲୁ ପାଶିରି, ଦେଲୁ ପାଶିରି, ଦେଲୁ ପାଶିରି। ଏ ଦିନେ ନାଇଁ ପାରୁଛୁ ନାମ ଧରି, ଏ ଦିନେ ନାଇଁ ପାରୁଛୁ ନାମ ଧରିଲେ ସବୁ ଦେଲୁ ପାଶିରି, ଦେଲୁ ପାଶିରି, ଦେଲୁ ପାଶିରି। ଦେଖୁ ଦେଖୁ ଦିନ ଯିବା ସରି, ଦେଖୁ ଦେଖୁ ଦିନ ଯିବା ସରି ରେ ସବୁ ଦେଲୁ ପାଶିରି, ଦେଲୁ ପାଶିରି। ବାବୁରେ, ଦେଖୁଥିବୁ ଏ ଲେଖିନ ତତେ ଲାଗୁଥିବା, ହେଲେ ଦିନ ସରିଯିବା। ଇ ଦିନ ସରି ପଛେ ଯିବା, ଭଗବାନଙ୍କ ନାଁକେ ଜପବା ଲାଗି ତତେ ଅସ୍କର ଲାଗେ। ଆରେ ମୂଢ଼ ମନ ହେଲୁ ଧନ ଧନ, ଆରେ ମୂଢ଼ ମନ ହେଲୁ ଧନ ଧନ, ତୁଇ ତୋର ଭାଇ କେ ହେଲୁ ଭଗାରୀ, ତୁଇ ତୋର ଭାଇ କେ ହେଲୁ ଭଗାରୀ। ଦିନେ ନାଇଁ ପାରୁଛୁ ନାମ ଧରି, ଦିନେ ନାଇଁ ପାରୁଛୁ ନାମ ଧରି ରେ ସବୁ ଦେଲୁ ପାଶିରି, ଦେଲୁ ପାଶିରି, ଦେଲୁ ପାଶିରି। ବାବୁରେ ମଠ, ଆରେ ମୂଢ଼ ମନ ହେଲୁ ଧନ ଧନ, ତୁଇ ତୋର ଭାଇ କେ ହେଲୁ ଭଗାରୀ। ଇ କଲି ଯୁଗରେ ମଣିଷ ଧନ ଧନ ସମ୍ପତ୍ତି ସମ୍ପତ୍ତି ବୋଲି ଭାଇ କେ ଗଲେ ଭାଇ ମର୍ଡର କରୁଛେ, ଭାଇ କେ ଗଲେ ଭାଇ କେସ୍ ବାସ କରୁଛେ। ଗୁଟେ ଘର ଯଦି ହେଇଛେ ଦୁହେଁ ତୁଲି ଆଡ଼େ ବାଟ ଠୁରୁଛନ୍ ଭାଇ କେ ଭାଇ। ଏଟା ହଉଛି କଲିଯୁଗର ରୀତି। ଇ ସମ୍ପତ୍ତି ଲାଗି, ଇ ଧନ ଲାଗି ବୋଲିକିରି ଯଦି ଦୁଇ ଭାଇ ଖେତ ଜମିନ ଭାଗ କରୁଛ, ତୋର ଆଡ଼େ ଯଦି ଅଧିକା ଲାଠେ ପଳେଇଗଲା, ହେ ପରାରେ କାହାର ଯେ ଅଧିକା ଲାଠେ ଦେବା ବୋଲବା, ଆର୍ ତୋତେ ଆସିକି ଝାମେଲା କଲା। ବାବୁରେ, କିନ୍ତୁ ପ୍ରକୃତରେ ଯଦି ଭାଇର ସ୍ନେହ ଥିବା।
ଅଛି। ହେବା ସକାଳ ବହୁତ ଟାଇମ ଅଛି ଆଜ୍ଞା, କେତେ କେତେ ହେବ ବାବୁରେ। ତେଣୁକରି ଆରେ ମୂଢ଼ ମନ ହେଲୁ ଧନ ଧନ, ତୁଇ ତୋର ଭାଇ କେ ହେଲୁ ଭଗାରୀ।
ଆରେ।
ଇ ସମ୍ପତ୍ତି ଲାଗି, ଇ ଧନ ଲାଗି ବୋଲିକିରି ଭାଇ କେ ଗଲେ ଭାଇ କେସ୍ ବାସ କରୁଛେ, ଭାଇ କେ ଗଲେ ଭାଇ ମର୍ଡର କରୁଛେ।
କରୁଛେ। କରୁଛେ।
ବାବୁରେ, ତେଣୁକରି କାଣା ଅଛି? ଆରେ ମୂଢ଼ ମନ ହେଲୁ ଧନ ଧନ, ଆରେ ମୂଢ଼ ମନ ହେଲୁ ଧନ ଧନ, ତୋର ଭାଇ କେ ହେଲୁ ଭଗାରୀ, ତୋର ଭାଇ କେ ହେଲୁ ଭଗାରୀ ରେ, ଦେଲୁ ଫାଶୀ, ଦେଲୁ ଫାଶୀ, ଦେଲୁ ଫାଶୀ। ଦିନେ ନାଇଁ ପାଇଲୁ ନାମ ଧରି, ଦିନେ ନାଇଁ ପାଇଲୁ ନାମ ଧରି ରେ, ଦେଲୁ ଫାଶୀ, ଦେଲୁ ଫାଶୀ, ଦେଲୁ ଫାଶୀ। ବାବୁରେ ମଠ, ଆରେ ବୁଆ ମା କେଡ଼େ ଦୁଃଖ ଜନମ କଲେ, ତାହାକୁ ନାଇଁ ପାଇଲୁ ଚିହ୍ନି ରେ ମନ, ତାହାକୁ ନାଇଁ ପାଇଲୁ ଚିହ୍ନି। ଆରେ ବୁଆ ମା କେଡ଼େ ଦୁଃଖ ବଢ଼େଇଥିଲେ, ତାହାକୁ ନାଇଁ ପାଇଲୁ ଚିହ୍ନି ରେ ମନ, ତାହାକୁ ନାଇଁ ପାଇଲୁ ଚିହ୍ନି। ଗରମ ଧାରି ମାକେ ଘରୁ ତାଡ଼ି ଦେଲୁ, ନାଇଁ ଦେଲୁ ଥିର ପାନି ରେ, ନାଇଁ ଦେଲୁ ଥିର ପାନି। ଗରମ ଧାରି ମାକେ ଘରୁ ତାଡ଼ି ଦେଲୁ, ନାଇଁ ଦେଲୁ ଥିର ପାନି ରେ, ନାଇଁ ଦେଲୁ ଥିର ପାନି। କାଁଧେ କଟାକେ ଗାଁ ନାଇଁ କାଟୁ, କାଁଧେ କଟାକେ ଗାଁ ନାଇଁ କାଟୁ, ଗାଁ ନାଇଁ କାଟୁ, ଗାଁ ନାଇଁ। ବାବୁରେ ମଠ, ବୁଆ ମା କେଡ଼େ ଦୁଃଖ ବଢ଼େଇଥିଲେ, ତାହାକୁ ନାଇଁ ପାରଲୁ ଚିହ୍ନି। ଗରଭଧାରୀ ମା କେ ଘରୁ ତଡ଼ି ଦେଲୁ, ତୁଇ ନାଇଁ ଦେଲୁ ଥିର ପାନି।
ପାଣି।
ବାବୁରେ, ଯେତେବେଳେ ମାଝିଟେ ବିହା ହେବୁ, ତୋର ମାଝି କାଁ ବୋଲବା ଜାଣିଛୁ?
କାଁ ବୋଲବା?
ହଗ ଏ ହେ ତମର ମା ମନେ ସବୁଦିନ ଲାଗୁଛି, ହେତାକେ ଯଦି ଖାଇବାକେ ଦେବ ବୋଲେ ମୁଇଁ ତୋ ଠାନେ ନାଇଁ ରହେ ବୋଲେ।
ଆଚ୍ଛା। ହଁ।
ହେ ମାଝିର କଥାକେ ମାନି କରି ମା କେ ଆର୍ ତୁଇ ମା ବୋଲବୁ ଭଲ, ମା ନାଇଁ ବୋଲୁ, ଏ ବୁଢ଼ୀ ବୋଲୁ, ଆର୍ ବାପାକେ ବୁଢ଼ା ବୋଲୁ।
କାଁ ବୋଲୁ ସେ? ହଁ।
ଯୋ ତୁମେ ଦେଖ ମୋର ମାଝି ନେ ସବୁଦିନ ଲାଗସ। ହେତେବେଳେ ମା କେନ୍ତା କରୁଥିବା?
କାଁ କରୁଥିବା?
ଲହୁ ଦନେ କେ ଥିର ଦନେ ହଉଥିବା, ଇ ତାର ଘର ମାଗି ମାଗି ଯାଇକରି ଖାଉଥିବା।
ହଁ।
ଖଣ୍ଡେ ଶାଢୀ ଫଟାଟା ଦୁଇ ପରିକିରି ପିନ୍ଧିଥିବା, ତୋର ଆଖି ନାଇଁ ଦିଶେ, ତୋର ପଇସା ନାଇଁ ଥାଏ।
ପିନ୍ଧିଥିବା।
ହେଲେ ମାଝି ନେ 10 ଖଣ୍ଡ ନୂଆ ନୂଆ ଚଉତା ହେଇଥିବା ଶାଢୀ। ଫେର ମାଝି ବୋଲା, ହଗ ସେ ଗୋବିନ୍ଦର କନ୍ୟା ଦେଖ ତ କେନ୍ତା ପାଟ ପିନ୍ଧୁଛେ, ତୁମେ ସବୁଦିନ ମତେ ଏଇ ଡବା ଶାଢୀ ପିନ୍ଧାସ। ହେ ଜମିନ ଗଲେ ଗହନା କରବୁ, ହେ ହାଟ ଗଲେ ବିକବୁ ଆର୍ ମାଝି ଲାଗି ପାଟ ଘିନି ଯିବୁ। ବୈଶାଖ ମାସର ଖରା ଥି ହେ ବଲାଙ୍ଗୀର। ହେଲେ ମା ଖଣ୍ଡେ ଶାଢୀ ଫଟାଟା ଦୁଇ ପୁରୀ କରି ପିନ୍ଧୁଥିବା, ତୋର ନା ପଇସା ନାଇଁ ଥିବା।
ପିନ୍ଧିଥିବା।
ବାପା ଗୋଟେ ଧୋତି ପିନ୍ଧୁଥିବା ଦୁଇ ପୁରୀ କି, ତୋର ଆଖିରେ ସେଟା ନାଇଁ ଦିଶେ। ତେଣୁ କରି ବାବୁ।